ତ ତା ମାନେ ଏଇଟା ହଉଛି କଣ ସେ ସୁନ୍ଦରୀ ବ୍ରାହ୍ମଣୀ କନ୍ୟାର ଗୃହ?
ନାଇଁ, ଏଇଟା କୋଠ ଘରଟା।
ତ
ତାଙ୍କ ଘରଟା ଏପଟେ ଦେଖୁନାହାନ୍ତି, ତାଙ୍କର ନନା ନାହିଁ ତାର।
ଚାଲ ଯିବା।
ଆଜ୍ଞା, ତମେ ଏଠି ଛିଡା ହେଇଥା, ତାଙ୍କ ଘରେ କିଏ ଅଛନ୍ତି ମୁଁ ବୁଝେ।
ତେବେ ଠିକ ଅଛି।
ଆରେ ଭାଇନା,
ଶୋଇ ପଡ଼ିଛନ୍ତି।
ଘର ଅଛ କି? ଓ ଭାଇନା, ଘରେ ନାହାନ୍ତି?
ଖୋଲିଲା, ଖୋଲିଲା କବାଟ।
କଣ ହେଲା? ସିଆଡ଼େ କୁଆଡ଼େ ଯାଉଛ?
ଆଚ୍ଛା ନନା, ତମର ଘରେ ନାହାନ୍ତି କି?
ଆମ ଘର ତ ଇଆଡ଼େ। ସିଆଡ଼େ
ବାରିପଟେ।
ନାଇଁ, ଦୁଆର ବନ୍ଧ ମୁଁ ଖୋଲା ହେଇଥିଲା।
ତମ ଆଖି ଖରାପ ହେଇଗଲାଣି।
ତମେ ଏପଟ ରୁମରେ ଅଛ, ମୁଁ କେମିତି ଜାଣିବି? ଆଚ୍ଛା, ତମ ନନା ନାହାନ୍ତି?
ନା, ମୋ ନନା ଭିକିବା ପାଇଁ ଯାଇଛନ୍ତି, ହେଲେ ଏପର୍ଯ୍ୟନ୍ତ ଫେରି ନାହାନ୍ତି।
ମଦ ପିଇକି ଶୋଇଥିବ।
ହଉ।
ହେଲେ ତମେ କଣ ପାଇଁ ଆସିଛ?
ଏ ଝିଅ, ପାଟି କରନି, ଶୁଣୁ।
କଣ?
ଏ ଯୋଉ
କିଏ ଦେଖିଦବ।
ସିଏ ତମ ଘରକୁ ଆଇଛି, ସେ କଣ ପାଇଁ ଆସିଛି ମୁଁ ଜାଣିନି।
ଏ ଯିବ ନା,
ସେଇଟା ଭଲ ଲୋକ ନୁହଁ, ବୁଝିଲ?
ନାଳୁଆ ଦୋଷ ଟିକେ ଅଛି ତାର।
ଭଲ ଲୋକ ନୁହଁ। ସେ ଲୋକ ଯଦି ଆସିବ, ତାକୁ କିଛି କହିବନି।
ହେଲେ ଦୂତ, ତମେ ତାକୁ ଏଠାରୁ ନେଇକି ଯାଅ ହେରି। ମୋ ନନା ଘରେ ନାହାନ୍ତି, ତମେ ତାକୁ ଏଠାକୁ ଆଣନି।
ହେ ଭଗବାନ, ତମେ ଏକୁଟିଆ ଅଛ। ଶୁଣ, ଯଦି ତମକୁ କଣ କହିବ, ଧରା ଧରି କରିବ, ତା ହାତକୁ ଧରି କାମୁଡ଼ି ଦବ ପୁରା ଏକାଥରେ ଚିରି ଚିରି ପଳେଇବ। ତମେ କିଛି କହିବନି। ହଁ, କହିବ ନନା ଯାଇନ୍ତି ପାଖକୁ, ଆମେ ଆସିବେ। ଆଜ୍ଞା।
କଣ ହେଲା?
ଆଜ୍ଞା, ତାଙ୍କ ନନା ଘରେ ନାହାନ୍ତି, ସେ ଝିଅଟି ଏକୁଟିଆ ଅଛି।
ତ ତା ମାନେ ସେ ସୁନ୍ଦରୀ ବ୍ରାହ୍ମଣୀ କନ୍ୟା ଏକୁଟିଆ ଅଛି।
ଆଜ୍ଞା। ଆଜ୍ଞା।
ତାର ଗୋଟେ ନାଳୁଆ ଦୋଷ ଅଛି।
ତେବେ ଠିକ ଅଛି। ଆଉ ଦେଖିଲା ଗୃହେ ନାହାନ୍ତି ସେ ବ୍ରାହ୍ମଣ ଉତ୍ତମ ଯୋଗେ ଚାଲିଲା ଉତ୍ତମ। ଆଉ କବାଟକୁ ଠେଲି ଝଟାଇ ପଶିଲା, କାଳିଆ ଚୁଟୁଟା କରି ଖୋଲିଲା। ଆଉ ସଜରେ ଧଇଲା ଯାଇ ସୁକେଶିନ କରା, ଦେଖିଲା ବ୍ରାହ୍ମଣୀ କନ୍ୟା।
ଆଜ୍ଞା।
ଏ ସୁନ୍ଦରୀ, ତତେ ଦେଖିଲା ପରଠୁ ମୁଁ ମନେ ମନେ ସ୍ଥିର କରିଥିଲି ଯେ ତତେ ହିଁ ନେବି। ବହୁ ଦିନର ଅଭିଳାଷ ମୋର ପୂର୍ଣ୍ଣ ହୋଇବ। ଆସ ସୁନ୍ଦରୀ, ଆସ।
ନାଇଁ, ମୋ ଘରେ ନନା ନାହାନ୍ତି, ତମେ ଏଠାରୁ ଯାଅ ହେରି। ତମେ ଏମିତି କୁହନି। ଦୂତ, ତମେ ମତେ ରକ୍ଷା କର।
ଆଜ୍ଞା, ଏକରେ କୁମାରୀ।
ଦୂତ, ସେ କୁମାରୀ ହେଲେ ମୁଁ ମଧ୍ୟ କୁମାର।
ଆଜ୍ଞା। ଆଜ୍ଞା, ଏକରେ ତାଙ୍କର ଗରିବ ଘର।
ଦୂତ, ତାର କିଛି ବି ଅଭାବ ରହିବନି, କାହିଁକି ନା ଏ ଅବନ୍ତୀର ରାଜା ହେଇ।
ଆଜ୍ଞା। ଆଜ୍ଞା, ତାଙ୍କର ସିନା ଗରିବ ଘର, ଧନ ସମ୍ପତ୍ତି ଦେଇଦେବେ।
କିଛି ଆବଶ୍ୟକତା ନାହିଁ।
କିନ୍ତୁ ଆଜ୍ଞା,
ଏ ସୁନ୍ଦରୀକୁ ମୁଁ ଅବଶ୍ୟ ନେବି।
ଆଜ୍ଞା, ବ୍ରାହ୍ମଣ କନ୍ୟା ହରଣ।
ମୋ କଥାରେ ତୁମେ ରାଜି ହବ କି ନାହିଁ?
ମୁଁ ତମକୁ ଥରେ କହିଲି ନା, ମୁଁ ତୁମକୁ ବିବାହ କରିବିନି।
ତମେ ମୋ କଥାରେ ତାହେଲେ ରାଜି ହବ?